ବିଶ୍ୱବ୍ୟାପୀ ମାଇକ୍ରୋସଫ୍ଟ ସର୍ଭର ଠପ୍। ଭାରତ ସହ ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକା, ୟୁକେରେ ବ୍ୟାଙ୍କିଂ ସହ ବିମାନ ସେବା ଓ IT sector ବ୍ୟାପକ ଭାବେ ପ୍ରଭାବିତ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି ସେବା ପ୍ରଭାବିତ। ପ୍ରତିଶ୍ରୁତି ପୂରଣ ପାଇଁ ବିଜେପିର ରୋଡ୍ ମ୍ୟାପ୍। ପୁରୀରେ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମ୍ବୋଧନ। ଜଗନ୍ନାଥଙ୍କ ଆଶୀର୍ବାଦରୁ ରାଜ୍ୟରେ ବିଜେପିର ସରକାର ଗଠନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବଦଳିବ ଓଡ଼ିଶାର ଭାଗ୍ୟ। ରତ୍ନଭଣ୍ଡାର ଭିତରେ ଅଛି ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଦ୍ୱିତୀୟ ଭଣ୍ଡାରରୁ ମିଳିଥିବା ସୂଚନା ଦେଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। କଳା ପଡ଼ିଯାଇଥିବାରୁ କେଉଁ ଧାତୁରେ ହୋଇଥିବା ନିର୍ମିତ ଅସ୍ପଷ୍ଟ। ଐତିହାସିକଙ୍କ ମତ ଓ କିମ୍ବଦନ୍ତୀ ଅନୁସାରେ ଭଣ୍ଡାରରେ ଅଛି ପ୍ରଚୁର ସମ୍ପଦ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ଓଡ଼ିଆ ଅସ୍ମିତାର ଝଲକ। ସଭାସ୍ଥଳରେ ଶୋଭା ପାଉଛି ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର ଓ କବିମାନଙ୍କ ଫଟୋଚିତ୍ର ଏବଂ ବାର୍ତ୍ତା। ସଭା ମଞ୍ଚରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର ସହ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି। ପୁରୀ ଉପକୂଳ ଦେଇ ଅତିକ୍ରମ କରିବ ଅବପାତ। ଆସନ୍ତାକାଲି ସକାଳୁ ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। 4 ଦିନ ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଛେଚିବ। 23 ତାରିଖ ଯାଏଁ ବର୍ଷା। ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ ଦେଉଳରେ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ଆଜି ରସଗୋଲା ଦିବସ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳୁଛି ରସଗୋଲା ଦିବସ। ରସଗୋଲା କାହାର ଯୁଦ୍ଧରେ ବିଜୟୀ ହୋଇଥିଲା ଓଡ଼ିଶା? 2019 ଜୁଲାଇ 29ରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ।